ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରାପ୍ତି ଓ ପ୍ରିୟାଂଶୁଙ୍କର ସ୍ବପ୍ନ ସତ ହୋଇଛି ଓ ସେ ଦୁହେଁ ଫାଇନାଲି ଏକାଠି ହୋଇଛନ୍ତି ଓ ବହୁତ ସାରା ମଜାମସ୍ତି କରି ବୁଲିବା ପାଇଁ ଚାହୁଁଛନ୍ତି। ଓ ପ୍ରାପ୍ତି କହୁଛନ୍ତି ଏବେ ଆମେ ଘରକୁ ଯିବାନି, ଆହୁରି କିଛି ସମୟ ବୁଲିବା ଓ କହୁଛନ୍ତି ଯେ ଆମେ ପ୍ରଥମେ ଗୁପଚୁପ୍ ଖାଇବା ପାଇଁ ଯିବା। ଓ ପରେ ପ୍ରିୟାଂଶୁ ପ୍ରାପ୍ତିକୁ ଚିଡ଼େଇବା ପାଇଁ ମଜାରେ କହୁଛନ୍ତି ନା ଆମେ ଗୁପଚୁପ୍ ଖାଇବା ପାଇଁ ଯିବାନି। ଓ ଏହାପରେ ପ୍ରାପ୍ତି ବହୁତ ଚିଡ଼ୁଛନ୍ତି ଓ ରୁଷୁଛନ୍ତି ପ୍ରିୟାଂଶୁଙ୍କ ଉପରେ। ଦର୍ଶକ ବନ୍ଧୁ, ଯଦି ପ୍ରାପ୍ତି ଓ ପ୍ରିୟାଂଶୁଙ୍କର ଯୋଡ଼ି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପ୍ରମିଳା ଦେବୀ ଡାଇନିଂରେ ଆଦ୍ୟା ଓ ଅନ୍ତରାଙ୍କ ସହିତ ଖାଇଲା ବେଳେ କହୁଛନ୍ତି କି ପ୍ରିୟାଂଶୁ ପ୍ରଥମେ ଫୋନ୍ କରି କହିଲା ସେ ଆଜି ଖାଇବନି ଓ ପରେ ପରେ ପ୍ରାପ୍ତି ମଧ୍ୟ ଫୋନ୍ କରିକି କହିଲା ସେ ଆଜି ଖାଇବନି ଓ ଡେରି ହେବ। ଓ ଏ କଥା ଶୁଣି ଆଦ୍ୟା ମନେ ମନେ ଚିନ୍ତା କରୁଛନ୍ତି ଦୁହେଁ ଆଗ ପଛ ହେଇ ଫୋନ୍ କରିଥିଲେ, ତା ମାନେ ନୁହଁ ତ ସେ ଦୁହେଁ ଏକାଠି ଅଛନ୍ତି।
ଫୋନ କରିକି କହିଲେ ସେମାନଙ୍କର ଆଜି ଘରକୁ ଫେରିବା ଡେରି ହେବ। ପ୍ରିୟାଂଶୁ ଆଉ ସେ ପ୍ରାପ୍ତି ଦି ଜଣ ଯାକ ମା ପାଖକୁ ଜଣକ ପରେ ଜଣେ ଫୋନ କଲେ।
ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।
ତା ମାନେ ଆଉ ଏଇଆ ନୁହେଁ ତ ଯେ ସେମାନେ ଦି ଜଣ ଏବେ କୋଉଠି ଗୋଟେ ଏକାଠି ହିଁ ଅଛନ୍ତି?